ଛାତ୍ରଛାତ୍ରୀମାନଙ୍କ କଲେଜ ସମ୍ମୁଖରେ ବିକ୍ଷୋଭ। କଲେଜ ସମ୍ମୁଖରେ ଧାରଣାରେ ଛାତ୍ରଛାତ୍ରୀ। ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କର ତୃତୀୟ ସେମିଷ୍ଟାର ଫଳାଫଳକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଛାତ୍ରଛାତ୍ରୀ। ଉଦଳା କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ କରୁଛନ୍ତି ଯୁକ୍ତ 3 ଛାତ୍ରଛାତ୍ରୀ। ଯୁକ୍ତ 3 ତୃତୀୟ ସେମିଷ୍ଟାରରେ ହୋଇଥିବା ପରୀକ୍ଷାରେ କଲେଜର ପ୍ରାୟ ଅଧାଧିକ ଛାତ୍ରଛାତ୍ରୀ ଇଂରାଜୀରେ ଫେଲ୍ ହୋଇଛନ୍ତି, ଯାହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ। କଲେଜ ପକ୍ଷରୁ ତୁରନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଇଂରାଜୀରେ ପାସ୍ କରାଯିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀ। ସେମିଷ୍ଟାର ସମୟରେ ଇଂରାଜୀ ପରୀକ୍ଷାରେ ଆସିଥିବା ପ୍ରଶ୍ନର ପାଟର୍ନ ଭୁଲ ଥିବା ଏବଂ ସିଲାବସ୍ ପରିବର୍ତ୍ତନ କରାଯାଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରାଯାଇନଥିଲା, ଯାହାଫଳରେ ପ୍ରାୟତଃ ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ଫେଲ୍ ହୋଇଛନ୍ତି। ତେଣୁ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପାସ୍ ମାର୍କ ଦିଆଯିବା ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏହି ଦାବି ସମୂହ ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ତୃତୀୟ ସେମିଷ୍ଟାର ରେଜଲ୍ଟ ବାହାରି ସାରିବା ପୂର୍ବରୁ ଆଗାମୀ ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ କରିବାକୁ ନୋଟିସ୍ ବାହାର କରାଯାଇଛି କଲେଜ ପକ୍ଷରୁ, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଫେଲ୍ ହେବା ପଛରେ ୟୁନିଭର୍ସିଟି ଏବଂ କଲେଜର ଭୁଲ ରହିଥିବା କହିଛନ୍ତି ଉକ୍ତ ଛାତ୍ରଛାତ୍ରୀ। ତେବେ ପ୍ରିନ୍ସିପାଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ନା କୁହ।
ରୂପାଲି ନାୟକ।
କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଧାରଣାରେ?
ଆମର କମ୍ୟୁନିକେସନ୍ ଇଂଲିଶରେ ଆମକୁ ପାସ୍ ମାର୍କ ଦିଆହେଇନି। ମାନେ ଆମକୁ କହିଥିଲେ କି ପଛ ବ୍ୟାଚ୍ରୁ ଯେମିତି, ମାନେ ତାଙ୍କର ଯେମିତି ପ୍ୟାଟର୍ନ ଆମକୁ ସେଇ ଅନୁସାରେ ପଡ଼ିବ ବୋଲି, କିନ୍ତୁ ଅଲଗା ପ୍ୟାଟର୍ନ ପଡ଼ିଛି। ଏଇ କଥାଟାକୁ ଆମକୁ ୟୁନିଭର୍ସିଟି ବି କହିନି କି ଆମ କଲେଜ ବି ଆମକୁ ଜଣେଇ ନାହିଁ। ଆମେ ଆମ ଅନୁସାରେ ପ୍ରିପେୟାର ହେଇକି ଆସିଥିଲେ, କିନ୍ତୁ ଅଲଗା ଯାହା ବି ପଡ଼ିଛି ସବୁ କିଛି ଅଲଗା। ସେଇପାଇଁ ଆମେ ଠିକ୍ କରିପାରିଲୁନି। ସେଇପାଇଁ ଆମେ ଚାହୁଁଛୁ ଆମକୁ ଆମ ପାସ୍ ମାର୍କ ମିଳିଯାଉ।
ଦାବି ପୂରଣ ନହେଲେ?
ଆମେ ଏମିତି ଧାରଣାରେ ବସିବୁ।
ପ୍ରିନ୍ସିପାଲ କ'ଣ କହୁଛନ୍ତି?
ଫିଫ୍ଥ ସେମିଷ୍ଟାର ଆମେ ଦେବୁନି। ଫିଫ୍ଥ ସେମିଷ୍ଟାର ବହୁତ ପାଖେଇ ଆସୁଛି, 16 ତାରିଖ ଅଛି ଏକ୍ଜାମ୍। ଆମେ ନା ଏପଟେ ବି ପ୍ରିପେୟାର ହେଇପାରୁନୁ, ଏଇ ପାଇଁ ବି ବହୁତ ଦୁଃଖରେ ରହୁଛୁ।
କଲେଜ କର୍ତ୍ତୃପକ୍ଷ ଆକୁ ନେଇ କ'ଣ କହୁଛନ୍ତି? କୁହ।
ପ୍ରବୀର କୁମାର ଜେନା।
କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଧାରଣା?
ମୁଁ ହେଉଛି ସାଇନ୍ସ ଷ୍ଟୁଡେଣ୍ଟ। ମୁଁ ମାନେ ଆମର ଏଠି ଏକ୍ଜାମ୍ 3 ମାସରେ କଣ୍ଡକ୍ଟ ହେଇଯାଉଛି। ଏନ୍ଆଇୟୁରେ ଏକ୍ଜାମ୍ 3 ମାସରେ କଣ୍ଡକ୍ଟ ହେଇଯାଉଛି। 6 ମାସର ପାଠକୁ 3 ମାସ ଛୁଆ କେମିତି କଭର କରିବେ? ଅବଶ୍ୟ ନହେଲେ ସିଲାବସ୍କୁ ହାଫ୍ କରନ୍ତୁ, ହାଫ୍ କରିବାର ନାହିଁ। ତାପରେ ଛୁଆଙ୍କୁ କ'ଣ ନା ଫେଲ୍ କରିଦେଉଛନ୍ତି, ମାନେ ରଙ୍ଗ ରଙ୍ଗ ଖାତା ଦେଖିକି ଛୁଆଙ୍କୁ ଫେଲ୍ କରିଦେଉଛନ୍ତି। ସୋ ଆମର ଦାବି ଏହା ରହୁଛି କି ଏମାନେ ଯେଉଁମାନଙ୍କୁ ଫେଲ୍ ହେଇଛନ୍ତି ସେମାନଙ୍କୁ ପାସ୍ ଆଉଟ୍ କରାଯାଉ ଏବଂ ଆମର ଏବେ ଫିଫ୍ଥ ସେମିଷ୍ଟାରଟିକୁ ଏକ୍ସଟେଣ୍ଡ କରାଯାଉ। ଦେନ୍ ସେମାନେ ବି ଏକ୍ଜାମ୍ ଦେଇପାରିବେ ଆଉ ଆମେ ମଧ୍ୟ ଭଲିକି ପଢ଼ି ଏକ୍ଜାମ୍ ଦେଇପାରିବା। 6 ମାସର କୋର୍ସକୁ କେବେ 3 ମାସ କମ୍ପ୍ଲିଟ୍ କରିହେବ ନାହିଁ। ଯଦି ଆପଣ ଚାହୁଁଛନ୍ତି 3 ମାସ ଏକ୍ଜାମ୍ ଦେବେ, ତାହେଲେ ଠିକ୍ ଅଛି, ଆମ କୋର୍ସ ମଧ୍ୟ ହାଫ୍ କରାଯାଉ। ମୋର ଏହା ଦାବି ରହୁଛି।
ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆପଣ ତ ଦେଖୁଛନ୍ତି କ'ଣ ଚାଲିଛି, ଧାରଣା ଚାଲିବ।
ମୁଁ ଉଦଳା କଲେଜ ପ୍ରିନ୍ସିପାଲ।
ସାର୍, କ'ଣ କହିବେ? ପିଲାମାନେ ଗୋଟେ ଦାବିପତ୍ର ଦେଲେ, ତାଙ୍କର କ'ଣ କହିବେ ସାର୍?
ପିଲାମାନଙ୍କର ଦାବିପତ୍ର ଯାହା ଦେଇଛନ୍ତି ମୁଁ ଗ୍ରହଣ କରିଛି। ଆଉ ସିଏ ଭାଇସ୍ ଚାନ୍ସେଲରକୁ ଆଡ୍ରେସ୍ କରି ଚିଠି ଲେଖିଛନ୍ତି, ଆପ୍ଲିକେସନ୍ ତାଙ୍କର ଦେଇଛନ୍ତି, ସେଥିରେ ତାଙ୍କର ଅଭିଯୋଗ ଜଣାଇଛନ୍ତି। ମୁଁ ସେଇଟାକୁ ବର୍ତ୍ତମାନ ଫରୱାର୍ଡ଼ କରିବି।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।